ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଶାଗୁ କ୍ଷୀରି। ଆପଣମାନେ ଘରେ ତ ଅନେକ ଥର ଚାଉଳ କ୍ଷୀରି, ଶାଗୁ କ୍ଷୀରି ବନେଇକି ଖାଇସାରିବେଣି, କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଯେଉଁ ଶାଗୁ କ୍ଷୀରି ବନେଇବା ଦେଖେଇବି, ସେଇଟା ବହୁତ ହି ସହଜ ପ୍ରୋସେସ୍ରେ ଆପଣମାନେ ଯିଏକି ରୋଷେଇ ନ ଜାଣିଥିବେ ମଧ୍ୟ ସେମାନେ ଆରାମସେ ବନେଇ ପାରିବେ। ଏହାର ଟେଷ୍ଟ ଆଉ ଲୁକ୍ କଥା ଆପଣମାନଙ୍କୁ କ'ଣ କହିବି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଏହାର ଟେକ୍ସଚର୍ ଆଉ ଟେଷ୍ଟଟା କୁହନ୍ତୁନି, ଯଦି ଘରେ ଆପଣମାନେ ନିଜେ ବନେଇବେ ତାହେଲେ ହିଁ ଆପଣମାନେ ବିଶ୍ୱାସ କରିବେ, ବହୁତ ହି ବଢ଼ିଆ ଟେଷ୍ଟ। ଭିଡ଼ିଓ ତ ଆପଣମାନଙ୍କ ସହ ସେୟାର କରିବି, ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଯଦି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ତ ଏଇ ବାଉଲରେ ଏବେ ମୁଁ ଦେଇଦେଉଛି 100 ଗ୍ରାମର ଶାଗୁ। ତ ଆପଣମାନେ ମେଜରମେଣ୍ଟ ପାଇଁ ଯେକୌଣସି କପ୍ ହେଉ କିମ୍ବା ଗିନାର ହେଲ୍ପ ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ଯଦି ଆପଣମାନେ ମେଜରମେଣ୍ଟ ଏମିତି 100 ଗ୍ରାମ ଜାଣିପାରିବେନି, ତାହେଲେ ଆପଣମାନେ ବାଉଲ୍ ଗୋଟେ ଫୁଲ୍ ହେଉ କିମ୍ବା କପ୍ ଫୁଲ୍ ହେଉ ଶାଗୁ ଦାନା ନେଇଯିବେ। ଶାଗୁକୁ ଆମେ ବତୁରେଇବା ପୂର୍ବରୁ ଆକୁ ଟିକେ ଭଲସେ ଧୋଇ ନେବା। ତ ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇକି ହାତରେ ଏମିତି ହାଲକା ଟିକେ ରଫ୍ କରିନେଲେ ଆ ଦେହରେ ଯେଉଁ ହ୍ୱାଇଟ୍ କଲର୍ ପାଉଡ଼ର ଥାଏ, ସେଇଟା ଦେଖନ୍ତୁ ପାଣିରେ ପଳେଇ ଆସିବ। ତ ସେମିତି କରିକି ଆପଣମାନେ ଦୁଇଥର ଆକୁ ପରିଷ୍କାର କରିକି ଧୋଇ ନେବେ। ଏବେ ଆମେ ଶାଗୁକୁ ବତୁରେଇବା। ତ ବତୁରେଇବା ପାଇଁ ମୁଁ ଏଇଠି କ୍ଷୀର ନେଇଯାଇଛି। ତ ଆପଣମାନେ ଯେଉଁ ବାଉଲରେ ମାପିକି ଶାଗୁ ନେଇଥିବେ, ସେଇ ବାଉଲରେ ଆପଣମାନେ କ୍ଷୀର ମାପିକି ଦେଇଦେବେ, ମାନେ ଶାଗୁ ଯେତିକି ନେଇଥିବେ କ୍ଷୀର ସେତିକି ଦେଇଦେବେ। ଆପଣମାନେ ଚାହିଁଲେ ସାଧା ପାଣିରେ ମଧ୍ୟ ଶାଗୁକୁ ବତୁରେଇ ପାରିବେ, କିନ୍ତୁ କ୍ଷୀରରେ ବତୁରେଇବା ଦ୍ୱାରା ଆମର କ୍ଷୀରିର ଟେକ୍ସଚରଟା ବହୁତ ବଢ଼ିଆ ଆସିଥାଏ, ତା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଆଣିଥାଏ। ଏବେ ଏହାକୁ ସ୍ପୁନ୍ ସାହାଯ୍ୟରେ ଗୋଳେଇକି 2ରୁ 3 ଘଣ୍ଟା ଆପଣମାନେ ରେଷ୍ଟ ଦେବେ, ମାନେ ୟାକୁ ଫୁଲିବା ପାଇଁ ଛାଡ଼ିବେ। ଯଦି ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଆପଣମାନେ ଘଣ୍ଟେ ମଧ୍ୟ ରଖିପାରିବେ। ମୋର ଏଇଠି ଘଣ୍ଟେରୁ 2 ଘଣ୍ଟା ହେଇଯାଇଛି। ତ ଆମେ ଏବେ ଶାଗୁକୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ଶାଗୁ ଗୁଡ଼ାକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଏବଂ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି କି ଶାଗୁ ଆମର କ୍ଷୀରକୁ ବହୁତ ଭଲସେ ସୋକ୍ଡ କରିନେଇଛି ଆଉ ଆମର ଶାଗୁ ଏବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ କ୍ଷୀରିର ପ୍ରିପାରେସନ୍ ଆରମ୍ଭ କରିବା। ଏଇଠି କ୍ଷୀରି ପାଇଁ ମୁଁ ଗୋଟେ ଡିସ୍ ନେଇଯାଇଛି, ଯାହାକୁ କି ଭଲ ଭାବରେ ଟିକେ ଉଷୁମ କରିନେଇଛି। ଏଇଥିରେ ଆଡ଼୍ କରୁଛି 2ରୁ 3 ଚାମଚ ଦେଶୀ ଘିଅ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ଆଡ଼୍ କରିପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ଆମର କ୍ଷୀରିରେ ବହୁତ ଭଲ ଫ୍ଲେଭର୍ ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏବେ ଆମେ କ'ଣ କରିବା ନା, ସେଇ ଘିଅରେ ପ୍ରଥମେ ଆମେ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ତ ମୁଁ ଏଇଠି କେବଳ କାଜୁ ନେଇଛି, ଆପଣମାନେ ଚାହିଁଲେ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ଏବେ କାଜୁକୁ ନାଲି ପଡ଼ିବା ଯାଏ ଭାଜି ନେଇକି ମୁଁ ଏବେ ଆକୁ ପ୍ଲେଟ୍କୁ ସବୁ କାଢ଼ି ନେଉଛି। ଏବେ ଆମେ ସେଇ ଘିଅରେ ଦେଇଦେବା 2ରୁ 3 ଚାମଚ ଚିନି। ଏବେ ଚିନିକୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ଏମିତି ଲଗାତାର ମିକ୍ସ କରିବେ, ଯେମିତିକି ଚିନିଟି ଭଲ ଭାବରେ ନାଲି ହେଇଯାଇନି ବା କ୍ୟାରାମେଲାଇଜଡ଼ ହେଇଯାଇନି। ଏବେ ଚିନି ଆପଣମାନେ ଦେଖିପାରୁଥିବେ, ଆଗ ଅପେକ୍ଷା ବହୁତ ଭଲ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ଦେଇଦେବା ଅଧ କପ୍ ପାଣି ବା 3ରୁ 4 ଚାମଚ ପାଣି। ପାଣି କେବଳ ଟେମ୍ପରେଚର୍ କମ୍ ହେବା ପାଇଁ ଦେଉଛି, ମାନେ ଆମେ ଯେଉଁ କ୍ୟାରାମେଲାଇଜ୍ ଚିନି କରିଥିଲେ ସେଇଟାର ଟେମ୍ପରେଚର୍ ଟିକେ କମ୍ ହେବା ପାଇଁ ପାଣି ଦେଉଛି। ତ ଏଇଠି ଦେଖନ୍ତୁ, ହାଲକା ଟିକେ ଆମର ଥଣ୍ଡା ହେଇଗଲା ପରେ ଏଇଥିରେ ଆମେ ଏବେ ଦେଇଦେବା କ୍ଷୀର। ତ ମୁଁ ଏଇଠି କ୍ଷୀର ନେଇଯାଇଛି 500 ଲିଟର। ଆପଣମାନେ ନିଜର ମେଜରମେଣ୍ଟ ଅନୁସାରେ କ୍ଷୀର ଆଡ଼୍ କରିବେ। ଆଜିର ଏଇ ଶାଗୁ କ୍ଷୀରିକୁ କେବଳ ମୁଁ କ୍ଷୀରରେ ବନାଉଛି। ଆପଣମାନେ ଚାହିଁଲେ ଏଥିରେ ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ମାନେ ଏଇଠି ଯେତେବେଳେ କ୍ଷୀର ଦେଉଛନ୍ତି, ଆକୁ ଟିକେ ଆପଣ ଏମିତି କ୍ଷୀର ଦେଇକି ଟିକେ ଗୋଳେଇ ସାରିଲା ପରେ, ଟିକେ ଜଷ୍ଟ ଆପଣମାନଙ୍କର କ୍ଷୀର ଗରମ ହେଇଗଲା ପରେ ଆପଣମାନେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିକି ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣମାନେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ଲୋରେ ରଖିବେ, ହାଇରେ ରଖିବେନି, ନହେଲେ ଆମର କ୍ଷୀରିଟା ଉତୁରିଯିବ। ତ ଏଇଠି କ'ଣ କରୁଛି ନା, ମୁଁ ଫୁଟିବା ପାଇଁ ଛାଡ଼ୁଛି। ଏଇଠି ଭଲ ଭାବରେ ଦେଖନ୍ତୁ, ଆମର କ୍ଷୀରଟା ଫୁଟି ଆସିଲାଣି। ତ ଏଇ ଫୁଟିଲା ପରେ ଆମେ ଏଇଥିରେ ବତୁରେଇକି ରଖିଥିବା ଶାଗୁକୁ ଆଡ଼୍ କରିବା। ତ ଏଇଠି ମୁଁ ବିଲକୁଲ ବି ପାଣିର ଆଡ଼୍ କରିନି, ମାନେ ଏକ୍ସଟ୍ରା କୌଣସି ପ୍ରକାର ପାଣି ମଧ୍ୟ ଦେଇନି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଓମଫେଡ଼ କ୍ଷୀର ନେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା, ଏଥିରେ ମିଲ୍କ ପାଉଡ଼ର ଆଡ଼୍ କରିପାରିବେ। କିନ୍ତୁ ମୁଁ ଏଇଠି ଯେହେତୁ ଗାଈର କ୍ଷୀର ନେଇଥିଲି, ସେଥିପାଇଁ ମୁଁ ଏଇଠି କୌଣସି ପ୍ରକାର ମିଲ୍କ ପାଉଡ଼ର ହେଉ କିମ୍ବା ମିଲ୍କ ମେଡ଼୍ ଆଡ଼୍ କରିନି। ଏବେ ଦେଖନ୍ତୁ, ଆମର କ୍ଷୀରିର କଲର୍ କେତେ ଭଲ ପଳେଇ ଆସିଲାଣି ଆଉ କ୍ଷୀରି ବହୁତ ସୁନ୍ଦର ଭାବରେ ଫୁଟିଗଲାଣି। ଏବେ କ'ଣ କରିବା ନା, ସେଇଥିରେ ଆମେ ଚିନି ଆଡ଼୍ କରିବା। ତ ଯେହେତୁ ମୋର କ୍ଷୀର ପୁରା ପିଓର ଥିଲା, ତ ସେଥିପାଇଁ ଚିନି ଏଠି ମୁଁ କମ୍ ନେଇଛି। ଆପଣମାନେ ଯଦି ଅମୁଲ ଏସବୁ ଆଡ଼୍ କରିଥିବେ, ତାହେଲେ ଚିନି ଦେଖିକି ନେବେ। ତ ଚିନି ମୁଁ ଏଠି 5 ଚାମଚ ନେଇଛି। ଆକୁ ଭଲ ଭାବରେ ଚିନି ଦେଇସାରିଲା ପରେ ଗୋଳେଇ ନେବା ଏବଂ ପୁଣି ଥରେ ଫୁଟିବା ପାଇଁ ଛାଡ଼ିବା। ଯେତେ ପର୍ଯ୍ୟନ୍ତ ଆମର ବହଳିଆ ହେଇ ନ ଆସିଛି, ମାନେ କ୍ଷୀରିର ଟେକ୍ସଚରଟା ଯେତେ ପର୍ଯ୍ୟନ୍ତ ବହଳିଆ ନ ହେଇ ଆସିଛି, ସେ ପର୍ଯ୍ୟନ୍ତ ଆପଣମାନେ ୟାକୁ ଫୁଟଉଥିବେ, ଯାହାଫଳରେ କି ଭଲ ଟେକ୍ସଚରଟା ଆସିଯିବ ଆଉ ଖାଇବା ପାଇଁ ମଧ୍ୟ ସେତେ କ୍ରିମି ଲାଗିବ। ଏଇଠି ଦେଖିପାରୁଥିବେ, କ୍ଷୀରିଟା ଆଗ ଅପେକ୍ଷା ଟିକେ ବହଳିଆ ହେଇ ଆସିଲାଣି। ବାସ୍, ଆମର କ୍ଷୀରିଟା ହେବା ଉପରେ। ତ ଏଇଠି ୟାକୁ ଭଲ ଭାବରେ ମିକ୍ସ କରିକି ଏଇଥିରେ ଆଡ଼୍ କରୁଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଆପଣମାନେ ଦେଖିକି ଦେବେ ଆଉ ଲାଷ୍ଟରେ ଦେବେ, ଯାହାଫଳରେ କି କ୍ଷୀରିଟା ଛିଣ୍ଡିବା ପାଇଁ କୌଣସି ଭୟ ନଥିବ। ତ ଏଇଠି ଲୁଣ ଦେଇସାରିଲା ପରେ ଆକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏଥିରେ ଆଡ଼୍ କରୁଛି ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସ। ତାପରେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଭଲ ସ୍ମେଲ୍ ପାଇଁକି ଆମର ଗୁଜୁରାତି ଗୁଣ୍ଡ। ଆକୁ ଦେଇସାରିଲା ପରେ ଏବେ ଆମେ ଆକୁ ଭଲ ଭାବରେ ମିକ୍ସ କରିବା। ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖାଇ ଦେଉଛି କେତେ ଭଲ ଟେକ୍ସଚର୍ ଆସିଛି। ଆଉ ଆପଣମାନେ କ୍ଷୀରି ଯେତେବେଳେ ବନାଉଛନ୍ତି, ବେଶୀ ପାଣିଆ କରିବେନି। ଏମିତି ଟେକ୍ସଚରରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ କିଛି ସମୟ ରଖିଲା ପରେ କ୍ଷୀରି ଆହୁରି ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ଏବେ ଆମେ କ୍ଷୀରିକୁ ସର୍ଭ କରିବା। ଆଉ ସର୍ଭ କରିବା ପୂର୍ବରୁ ମୁଁ କ୍ଷୀରିକୁ ପ୍ରାୟ 15 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ତାପରେ ଏମିତି ସର୍ଭ କରୁଛି। ଆଉ 15 ମିନିଟ୍ ପରେ ଦେଖିପାରୁଥିବେ ଏହାର ଟେକ୍ସଚରଟା କେମିତି ରହିଛି। ଆଗ ଅପେକ୍ଷା ପୁରା ରାବିଡ଼ିର ଟେଷ୍ଟ ଆସିବ, ମାନେ ଏକଦମ କ୍ରିମି ଫ୍ଲେଭର। ଆପଣମାନେ ଜାଣି ହିଁ ପାରିବେନି କି ଶାଗୁ କ୍ଷୀରି ଏତେ ଟେଷ୍ଟ ହେଇପାରେ। ଆଉ ଥରେ ଯଦି ଆପଣମାନେ ବନେଇକି ଖାଉଛନ୍ତି, ଦ୍ୱିତୀୟ ଥର ନିଶ୍ଚିନ୍ତ ଇଚ୍ଛା ହେବ ଆଉ ଥରେ ବନେଇବା ପାଇଁ। ଆପଣ ଏହାକୁ ଯେକୌଣସି ପର୍ବପର୍ବାଣୀରେ ବନେଇ ପାରିବେ। ଆଉ ବନେଇବାର ପ୍ରୋସେସଟା ବହୁତ ସହଜ ହେଇଥିବାରୁ ଯେକୌଣସି ଲୋକ ଆକୁ ବନେଇ ପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।